ଆଜିଠୁ 2 ଦିନିଆ ଉତ୍କର୍ଷ ଓଡିଶା ସମ୍ମିଳନୀ ଏବଂ ଏଥିରେ ଭାଗ ନେଇଛନ୍ତି 16ଟି ଦେଶର ଅନେକ ଶୀଳ୍ପହସ୍ତୀ। ଏକ ବିକଶିତ ଓଡିଶା ଗଠନ କରିବାରେ ଏମାନଙ୍କ ଯୋଗଦାନ ବହୁ ଗୁରୁତ୍ୱ ନିର୍ବାହ କରିବ ସ୍ୱତନ୍ତ୍ର ଓଡିଶା ଗଠନ କରିବାରେ। ତେବେ ଉତ୍କର୍ଷ ଓଡ଼ିଶାରେ 100ରୁ ଅଧିକ ଶିଳ୍ପପତିଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ମେଗା ପ୍ଲାନ୍ ପ୍ରସ୍ତୁତ। ତେବେ ଏହି ଉତ୍କର୍ଷ ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗଦେଇ ଏହି ଉତ୍କର୍ଷ ଓଡିଶା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଆଉ ତାଙ୍କ ଉପସ୍ଥିତିରେ ଉତ୍କର୍ଷ ଓଡିଶା ସମ୍ମିଳନୀ ଆରମ୍ଭ ହୋଇଛି। ଆଜି ଏବଂ ଆସନ୍ତାକାଲି ଏହି 2 ଦିନିଆ କନକ୍ଲେଭରେ ବିଭିନ୍ନ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। America, Germany, Australia, Singapore, Malaysia, Belarus, UK ଭଳି 16ଟି ଦେଶର ପ୍ରତିନିଧି ଜନତା ମଇଦାନରେ ଯୋଗଦାନ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ଉତ୍କର୍ଷ ଓଡିଶା ସମ୍ମିଳନୀରେ ଦେଶର କେଉଁ ବିଶିଷ୍ଟ ଶିଳ୍ପପତିମାନେ ଯୋଗଦାନ କରିଛନ୍ତି ଏବଂ ତାଙ୍କର କେଉଁ କ୍ଷେତ୍ରରେ ପୁଞ୍ଜି ନିବେଶ କରିବାର ରହିଛି। ତେବେ ଏହି କନକ୍ଲେଭରେ କରଣ ଆଦାନୀ, ଅନିଲ ଅଗ୍ରୱାଲ, ନବୀନ ଜିନ୍ଦଲ, ସଜ୍ଜନ ଜିନ୍ଦଲ, ଟିଭି ନରେନ୍ଦ୍ରନ, କୁମାର ମଙ୍ଗଳମ ବିର୍ଲା ଆଦି ପ୍ରମୁଖ ଦେଶର ବିଶିଷ୍ଟ ଶିଳ୍ପପତିମାନେ ଜନତା ମଇଦାନରେ ଯୋଗଦାନ କରିଛନ୍ତି। ଏହାରି ଭିତରେ ଜିଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏହି ସମ୍ମିଳନୀରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସେ ଆଲୋଚନା ମଧ୍ୟ କରିସାରିଛନ୍ତି। ତେବେ କ୍ଷମତା ବୃଦ୍ଧି ପାଇଁ 6 ବର୍ଷ ପାଇଁ 70,000 କୋଟି ନିବେଶ କରିବା ପାଇଁ ସେ ଯୋଜନା କରିଛନ୍ତି। ତେଣୁ ଜନତା ମଇଦାନରେ ଅନୁଷ୍ଠିତ ହୋଇଥିବା ଉତ୍କର୍ଷ ଓଡିଶା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିଥିଲେ। ତାଙ୍କ ଅଭିଭାଷଣରେ ସେ କହିଛନ୍ତି, ବହୁତ ଶୀଘ୍ର ଓଡିଶା ଏକ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀରେ ପହଞ୍ଚିବ ଏବଂ ରାଜ୍ୟ ସରକାରଙ୍କ ଏଭଳି ଆୟୋଜନକୁ ସେ ଧନ୍ୟବାଦ ଜଣାଇଛନ୍ତି ଏବଂ ପୂର୍ବ ତୁଳନାରେ 6 ଗୁଣ ଅଧିକ ଶିଳ୍ପପତି ଏହି ସମ୍ମିଳନୀରେ ସାମିଲ ହୋଇଥିବାର ସେ କହିଛନ୍ତି।
मुझे ओडिशा के सामर्थ्य पर भरोसा है, यहां के लोगों पर भरोसा है। मुझे विश्वास है कि आप सभी साथियों का इन्वेस्टमेंट आपके बिजनेस और उड़ीसा के उत्कर्ष दोनों को नई ऊंचाई देगा। मैं फिर एक बार इस शानदार आयोजन के लिए पूरे ओडिशा वासियों को, यहां की सरकार को बहुत बहुत बधाई देता हूं, धन्यवाद देता हूं। और जो महानुभाव उड़ीसा में संभावनाओं को तराश रहे हैं, तलाश रहे हैं, मैं उनको विश्वास दिलाता हूं, उड़ीसा सरकार और भारत सरकार पूरी ताकत से आपके साथ खड़ी है।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।